ନମସ୍କାର ବନ୍ଧୁଗଣ, କୁମାର ପୁର୍ଣିମା ଦିନ ତୁଳସୀ ରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। କାରଣ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୁର୍ଣିମା ଦିନ ଏହି ଜିନିଷ ତୁଳସୀ ରେ ବାନ୍ଧିଦେଲେ ଆପଣ ଧନବାନ ହେବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଯେ କୁମାର ପୁର୍ଣିମା କେଉଁ ଦିନ ପାଳିତ ହେବ ଏବଂ ଗଜଲକ୍ଷ୍ମୀ ପୂଜା କେଉଁ ଦିନ କରାଯିବ। ଏହା ସହିତ ଆମେ ଜାଣିବା ଯେ କାର୍ତ୍ତିକ ବ୍ରତର ସଂକଳ୍ପ କେବେଠାରୁ ନିଆଯିବ ଏବଂ ତୁଳସୀ ମୂଳରେ କୁମାର ପୁର୍ଣିମା ଦିନ କେଉଁ ଗୁପ୍ତ ଜିନିଷ ବାନ୍ଧିଦେଲେ ଆପଣ ଧନବାନ ହେବେ। ବନ୍ଧୁଗଣ, ଏବର୍ଷ କୁମାର ପୁର୍ଣିମା ଅକ୍ଟୋବର 6 ତାରିଖ ସୋମବାର ଦିନ ପାଳନ କରାଯିବ। ମାନେ ଅକ୍ଟୋବର 6 ତାରିଖ କୁମାରୀମାନେ ଆଞ୍ଜୁଳି ଧରିବେ। ଗଜଲକ୍ଷ୍ମୀ ପୂଜା ମଧ୍ୟ 6 ଅକ୍ଟୋବର ସୋମବାର ଦିନ ପାଳନ କରାଯିବ। ଅର୍ଥାତ୍ ଗୋଟିଏ ଦିନରେ ହିଁ କୁମାର ପୁର୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ପାଳନ କରାଯିବ। ଏହାଛଡ଼ା ଯେଉଁମାନେ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା କରନ୍ତି, ସେମାନେ ମଧ୍ୟ ଅକ୍ଟୋବର 6 ତାରିଖ ସୋମବାର ଦିନ ଚାନ୍ଦ ପୂଜା କରିବେ। ଅକ୍ଟୋବର 7 ତାରିଖ ଆଶ୍ୱିନ ପୂର୍ଣ୍ଣିମା ରହୁଛି। ଆପଣ ସେହିଦିନ କାର୍ତ୍ତିକ ବ୍ରତର ସଂକଳ୍ପ ନେବେ ଏବଂ ଏହି ଦିନଠାରୁ କାର୍ତ୍ତିକ ବ୍ରତର ସ୍ନାନ ଆରମ୍ଭ। ବନ୍ଧୁଗଣ, ପୂର୍ଣ୍ଣିମା ତିଥିଟି ଆରମ୍ଭ ହେଉଛି 6 ଅକ୍ଟୋବର ସୋମବାର ଦିନ 12ଟା 12 ମିନିଟରୁ ଏବଂ ପୂର୍ଣ୍ଣିମା ତିଥି ସମାପ୍ତ ହେବ 7 ଅକ୍ଟୋବର ସକାଳ 9ଟା 17 ମିନିଟରେ। ଯେହେତୁ କୁମାର ପୁର୍ଣିମା ପୂଜା ଆମେ ଚନ୍ଦ୍ର ଦର୍ଶନ କରି ସନ୍ଧ୍ୟା ସମୟରେ ପାଳନ କରିଥାଉ, ତେଣୁ 6 ଅକ୍ଟୋବର ସୋମବାର ଦିନ ସନ୍ଧ୍ୟାରେ ହିଁ ଆମେ କୁମାର ଉତ୍ସବ ପାଳନ କରିବୁ। କାରଣ 7 ଅକ୍ଟୋବର ସନ୍ଧ୍ୟା ବେଳକୁ ପୂର୍ଣ୍ଣିମା ତିଥି ରହୁନାହିଁ। ଏବେ ଚାଲନ୍ତୁ ଜାଣିବା କୁମାର ପୁର୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା ଦିନ ତୁଳସୀ ରେ କେଉଁ ଜିନିଷ ବାନ୍ଧିଦେଲେ ଆପଣ ଧନବାନ ହେବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, 12 ମାସରେ ଆମର 12 ଗୋଟି ପୂର୍ଣ୍ଣିମା ତିଥି ପଡ଼ିଥାଏ। ସେଥିମଧ୍ୟରୁ କୁମାର ପୁର୍ଣିମା ବା ଆଶ୍ୱିନ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷର କୁମାର ପୂର୍ଣ୍ଣିମାକୁ ବହୁତ ହିଁ ଖାସ୍ ବୋଲି ମାନାଯାଉଛି, କାରଣ ଏହି କୁମାର ପୁର୍ଣିମା ଦିନ ଅନେକ ଗୁଡ଼ିଏ ଦିବ୍ୟ ଦୁର୍ଲଭ ସଂଯୋଗ ବନୁଅଛି, ଯେମିତିକି ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ ଇତ୍ୟାଦି। ଏମିତିରେ ଏହି ଦିନ ମା ଲକ୍ଷ୍ମୀଙ୍କ ସ୍ୱରୂପ ତୁଳସୀ ଗଛରେ ଗୋଟିଏ ଗୁପ୍ତ ଜିନିଷ ବାନ୍ଧିଦେଲେ ଆପଣ ଧନବାନ ହେବେ। ପୁରା ବର୍ଷ ଆପଣଙ୍କ ଗୃହରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ସୁଖ ସମୃଦ୍ଧି ବଢ଼ିବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ବନ୍ଧୁଗଣ, ହିନ୍ଦୁ ଧର୍ମରେ କୁମାର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦାନ ଧର୍ମ କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତ ହୁଏ। ପୂର୍ଣ୍ଣିମା ତିଥିଟି ମା ଲକ୍ଷ୍ମୀଙ୍କର ଦିନ ଅଟେ। ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ନିଜର ପେଚା ବାହନରେ ବସି ପୁରା ପୃଥିବୀ ଭ୍ରମଣ କରିଥାନ୍ତି ବୋଲି ମାନ୍ୟତା ରହିଛି। ତେଣୁ ପୂର୍ଣ୍ଣିମା ତିଥିରେ କିଛି ବିଶେଷ ଉପାୟ କରିନେଲେ ମା ଲକ୍ଷ୍ମୀ ଆମ ଗୃହରେ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ବନ୍ଧୁଗଣ, ତୁଳସୀ ଗଛ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ପ୍ରତ୍ୟେକ ହିନ୍ଦୁ ଲୋକର ଅଗଣାରେ ମା ତୁଳସୀ ପୂଜା ପାଇଥାନ୍ତି। କିନ୍ତୁ ଅନେକ ଲୋକ ଜାଣିନଥାନ୍ତି କି ତୁଳସୀ ମୂଳରେ ପୂର୍ଣ୍ଣିମା ତିଥିରେ କେଉଁ ଜିନିଷ ବାନ୍ଧିଦେଲେ ମନୁଷ୍ୟର ଧନଜନିତ ସମସ୍ୟାର ସମାଧାନ ହୋଇଥାଏ। ତୁଳସୀ ଏକ ପୂଜନୀୟ ଏବଂ ଦୈବୀ ବୃକ୍ଷ ହେବା ସହ ଏହା ମଧ୍ୟରେ ଅନେକ ଔଷଧୀୟ ଗୁଣ ଲୁଚି ରହିଛି। ତୁଳସୀ ଗଛ ଅଗଣାରେ ରହିଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀ ନିବାସ କରିଥାନ୍ତି। ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି କୁହାଯାଏ। ତୁଳସୀର ପ୍ରତ୍ୟେକଟି ପତ୍ରରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଶାସ୍ତ୍ରରେ ଲିଖିତ ଅଛି, ତୁଳସୀ ଗଛ ଯେତେ ସବୁଜ ସୁନ୍ଦର ହୋଇ ବଢ଼ିଥାଏ, ସେ ଗୃହକୁ ସୁଖ ସମୃଦ୍ଧି ସେତେ ମାତ୍ରାରେ ଆସିଥାଏ। ତୁଳସୀ ଗଛ ଶୁଖିଯିବା ମୃତ୍ୟୁର କିମ୍ବା ଅନ୍ୟ କୌଣସି ଅଘଟଣର ସଂକେତ ଅଟେ। ତେଣୁ ତୁଳସୀଙ୍କୁ ଯତ୍ନର ସହ ରଖିବା ଉଚିତ। ତୁଳସୀ ଗଛ ନିକଟରେ ଝାଡ଼ୁ, ପୋଛା, ଚପଲ ଆଦି ରଖନ୍ତୁ ନାହିଁ। ତୁଳସୀ ଗଛ ମୂଳରେ ଯଦି ଅନାବନା ଘାସ କିମ୍ବା ଗଛ ଉଠେ, ତାହାକୁ ସଫା କରି ଦିଅନ୍ତୁ। ଏକାଦଶୀ ଏବଂ ରବିବାର ଦିନ ତୁଳସୀରେ ଜଳ ଚଢ଼ାନ୍ତୁ ନାହିଁ। ତୁଳସୀ ମୂଳରେ ପ୍ରତିଦିନ ଜଳ ଚଢ଼ାଇ ପୂଜା କରନ୍ତୁ ଏବଂ ସନ୍ଧ୍ୟାରେ ତୁଳସୀରେ ଘିଅର ଦୀପ ଗୋଟିଏ ନିଶ୍ଚୟ ଜଳାନ୍ତୁ। ତୁଳସୀ ମୂଳରେ ସାକ୍ଷାତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ତୁଳସୀ ଚଉରା ନିକଟରେ ଅଳିଆ ଆବର୍ଜନା ଗଦା କରି ରଖନ୍ତୁ ନାହିଁ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଯେ ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ରର ଆବଶ୍ୟକତା ରହିଥାଏ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ସମ୍ଭବ ନୁହେଁ। ରାତିରେ ଆପଣ କଦାପି ବି ତୁଳସୀ ଗଛକୁ ଛୁଇଁବେ ନାହିଁ କିମ୍ବା ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ, ନହେଲେ ଘୋର ପାପର ଭାଗିଦାର ହେବେ। ଘରେ ସୁଖ ଶାନ୍ତି ଚାହୁଁଥିଲେ ତୁଳସୀଙ୍କୁ ଚୁନୁରି ଅବଶ୍ୟ ଚଢ଼ାନ୍ତୁ। ଅନେକ ଲୋକ ତୁଳସୀ ମାଙ୍କୁ ପୂଜା କରିଥାନ୍ତି, କିନ୍ତୁ ଓଢ଼ଣୀ ଦେବାକୁ ଭୁଲି ଯାଇଥାନ୍ତି। ଯେଉଁ ଲୋକମାନେ ତୁଳସୀ ବିବାହ କରାଇଥାନ୍ତି, ସେମାନଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଏ। ଶାଳଗ୍ରାମ ଏବଂ ତୁଳସୀଙ୍କର ବିବାହ କରାଇଲେ କଳହ, ରୋଗ, ଶୋକ ଦୂର ହୁଏ। ଶାଳଗ୍ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ନିରାକାର ସ୍ୱରୂପ। ବନ୍ଧୁଗଣ, ଯଦି ଆପଣ ଜଳରେ କିଛି ବୁନ୍ଦା କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରିବେ, ତେବେ ଭଗବାନ ବିଷ୍ଣୁଙ୍କର କୃପା ଆପଣ ପ୍ରାପ୍ତ କରିବେ। ଏହି ଉପାୟ ଦ୍ୱାରା ଘରକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହୋଇଥାଏ। କେବଳ କୁମାର ପୂର୍ଣ୍ଣିମା ଦିନ କାହିଁକି, ଏ ଉପାୟଟିକୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ କରିବା ଦ୍ୱାରା କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଜବୁତ ହୁଏ ଏବଂ ସେ ବ୍ୟକ୍ତିକୁ ଧନ ପ୍ରାପ୍ତିର ଅନେକ ମାର୍ଗ ମିଳିଯାଏ। ଏବେ ଚାଲନ୍ତୁ ଜାଣିବା ଧନ ପ୍ରାପ୍ତି ପାଇଁ କୁମାର ପୂର୍ଣ୍ଣିମା ଦିନ କେଉଁ ଉପାୟ ପାଳନ କରିବେ। ଆପଣ କ'ଣ କରିବେ ନା, ଏହି କୁମାର ପୂର୍ଣ୍ଣିମା ଦିନ ସକାଳୁ ଉଠି ଗାଧୋଇ ସାରି ତୁଳସୀ ମୂଳରେ ଏକ ଲାଲି ରଙ୍ଗର ଧାଗା ବା ମୌଲି ସୂତା ବାନ୍ଧିଦେବେ। ଏହାପରେ ଗୋଟିଏ ମାଟି ହାଣ୍ଡିରେ ଚାଉଳ ଭର୍ତ୍ତି କରି ରଖନ୍ତୁ ଏବଂ ଚାଉଳ ଉପରେ ସିନ୍ଦୁର, ଗୋଟିଏ 1 ଟଙ୍କିଆ ମୁଦ୍ରା ଏବଂ 3ଟି ତୁଳସୀ ପତ୍ର ରଖିବେ। ସେହି ମାଟି ହାଣ୍ଡିରେ ଗୋଟିଏ ଚୁନୁରି ଘୋଡ଼ାଇ ଦେବେ। ଏହାକୁ ନେଇ ମା ଲକ୍ଷ୍ମୀଙ୍କ ମନ୍ଦିର ଯିବେ ଏବଂ ମାଙ୍କ ନିକଟରେ ନିଜର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିବେ। ଏହାପରେ ସେ ହାଣ୍ଡିଟିକୁ କୌଣସି ଗରିବ ଭିକାରୀକୁ ଦାନ କରିଦେବେ। ବନ୍ଧୁଗଣ, ମା ତୁଳସୀ ହିଁ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ। ଯଦି ଆପଣ ମା ତୁଳସୀଙ୍କୁ ପୂଜାରେ ସନ୍ତୁଷ୍ଟ କରିଦେବେ, ତେବେ ମା ଲକ୍ଷ୍ମୀ ସ୍ୱତଃ ଟାଣି ହୋଇ ଆପଣଙ୍କ ଘରକୁ ଆସିବେ। ବନ୍ଧୁଗଣ, ନିଜ ଘରେ ସର୍ବଦା ବିଷମ ସଂଖ୍ୟାରେ ତୁଳସୀ ଗଛ ରଖିବା ଉଚିତ। ତୁଳସୀ ନିକଟରେ କଦାପି ବି ଶିବଲିଙ୍ଗ କିମ୍ବା ଗଣେଶଙ୍କର ଫଟୋ କି ମୂର୍ତ୍ତି ରଖନ୍ତୁ ନାହିଁ। ତୁଳସୀ ପାଖରେ ନିୟମିତ ଦୀପ ଲଗାଇଲେ ପୁଣ୍ୟଫଳ ମିଳେ। ମା ତୁଳସୀଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଥିଲେ ତୁଳସୀ ଗଛ ନିକଟରେ କଦଳୀ ଗଛ ଅବଶ୍ୟ ଲଗାନ୍ତୁ। ତୁଳସୀ ଗଛ ପାଖାପାଖି କଣ୍ଟା ଜାତୀୟ ଗଛ ରଖିବା ଉଚିତ ନୁହେଁ। ତୁଳସୀ ମୂଳର ମାଟିକୁ ତିଳକ କରି ଲଗାଇଲେ ମନୁଷ୍ୟକୁ ସମସ୍ତ କାର୍ଯ୍ୟରେ ସଫଳତା ମିଳେ। ମନ ଏବଂ ଶରୀରକୁ ପବିତ୍ର କରିବାକୁ ଚାହୁଁଥିଲେ ନିଜ ଗାଧୁଆ ଜଳରେ ଅଳ୍ପ ତୁଳସୀ ମାଟି ମିଶାଇ ଗାଧୋଇ ପଡ଼ନ୍ତୁ। ତୁଳସୀ ପୂଜାରେ ଏହିସବୁ ନିୟମ ମାନିଲେ ଆପଣ ଉନ୍ନତି କରିବେ ଏବଂ ଧନବାନ ହେବେ।